ସାର୍ଟ ମାନକେ ବିକି ଦଉଛୁ।
ତୁଇ ପୁଷ୍ପାକେ ଆରେଷ୍ଟ କରି ଆଇଛୁ, ତୋର ଏତେ ହିମ୍ମତ?
ହଇ ବେ। ପୁଷ୍ପାକେ ଆରେଷ୍ଟ କରି ଆସିଛି।
ଏ ଅଫିସର, ତୋର ହେନ୍ତା ପୁଲିସ ମାନେ ତମର ଗୋଡ଼ ତଲେ ପଡ଼ସନ୍ ରେ। ହିମ୍ମତ ଅଛି ବୋଲେ ମୋର୍ ଛାତି ଲାତ ମାରି କରି ଦେଖବା।
ଓ।
ଏଇ! ତୋର ଏତେ ହିମ୍ମତ, ପୁଷ୍ପା ଦାଦାକେ ଲାତ ମାରିଦେଲୁ।
ଏଇ, ଚୁପ୍ ରହ। ଜାନେ। ଫୋନ ଦେଲେ।
ହଉ ସାର୍, ଫୋନ।
ତୋର ବୁଆକେ ଫୋନ। ହ୍ୟାଲୋ। ସରକାର ପଠେଇଛୁ ରେ ମକେ ଆରେଷ୍ଟ କରବା ଲାଗି? ଦେଖ, ତୋର ବୁଆ ଫୋନ କରବା।
ହ୍ୟାଲୋ।
ନମସ୍କାର ସାର୍।
ତମେ କେନେ ଅଛ ହୋ?
ପୁଷ୍ପାକେ ଧରି ଆଇଛେ ସାର୍।
ତମେ କାହାକେ କହିଲ ଆର୍ ଗଲ? ତମେ ଜାନିଛ, ଏ କେଡ଼େ ବଡ଼ କ୍ରିମିନାଲ ଶଲା, ତାର ଔକାତ ନା ଆମେ ଅଛୁ।
ହଁ ସାର୍।
ଆର୍ କାଣା, ତମେ ଇମିଡିଏଟଲି ତମେ ଭାଗି ଆସ।
କହିଦେ ରେ ମୋର ଔକାତର କଥା।
ଆମର ପୁଷ୍ପା ଦାଦାକେ ଚିହ୍ନଲୁ ତ? ଦୂର ଦୂରରୁ ଲୋକମାନେ ଡରୁଛନ୍, ତମର ଅଫିସର ମାନେ ବି ଡରୁଛନ୍। ଆର୍ କେବେ ଧରବାକେ ଚେଷ୍ଟା ନାଇଁ କରବୁ।
ଯା, ପଲା।
ଇଲୁନ।
କାଇଁ ପୁଷ୍ପାକେ ଧରିଥିଲ?
ଓଏ ଅଛି, ଓଏ ଧରିଥିଲେ ପଳେଇ ତାକୁ।
କାଁ କରବା ତେନେ, ଆମର ଅଫିସରକେ କଲ୍ କଲେ।
ଛି।
ମାରିଦେଲା ବା। କମଜୋରଟା ଭାବୁଥିଲି, ମାରିଦେଲା। ଆନ ରେ।
ହଁ, ଆନୁଛୁ।
ଦେଖଲ, ଯେତ୍କି ସବୁ ବଡ଼ ଡନ୍ ଭାବସି, ଯାକେ ତାକେ ଡରୁଛେ ଏରିଆ ଲୋକ। ଆଲା ତ କସି ଗୋଟେ ଲାତ ମାରିଛେ। 2 ମାସ ତକ ହସ୍ପିଟାଲ ଥିବା।
କାଣା ରେ? କାଣା ନା?
ହଁ, ଆନୁଛୁ।
ଭଲ ବି ହେଲା, 2 ମାସ ତକ ହସ୍ପିଟାଲ ଯିବା, ଆମେ ଟିକେ ହେଲେ ସବୁବେଳେ କଣ୍ଟ୍ରୋଲ ନ ରଖୁଛୁ।
ଆମେ ଟିକେ ଏସ୍ କର୍ମା। ପୁଷ୍ପା ବୋଲିଥିଲା।
ଯୋ, ଯୋ, ଡାକୁଛେ, ଯୋ।
ନାଇଁ ଜାଣିଛି ହୋ, ଏ ଆଇସି କେ ତମର ନାଁ ଦେଖୁଛ, କହିଦେଲା ପୁରା ଫୋନ କଲା, ଜାନଲ। ଛାଡ଼, କିଛି କଥା ନାଇଁ, ଆମେ ଅଛୁ ପରେ।
ଟଙ୍ଗିଆ ତ ଥିଲା ଆଜ୍ଞା ପାଖେ, ଟଙ୍ଗିଆ ଗୋଟେ ଫସା ମାରି ଦେଇଛି।
ମାରି ଦେଇଛି ତ ପୁରା ବାକି ଯାଇଥିଲା ସାଙ୍ଗେ।
ଏବେ ଅର୍ଡର ଦିଅ, ଆମେ ତାକେ ପୁରା ଶେଷ କରିଦେବୁ।
ନାଇଁ, ନାଇଁ, ଠିକ୍, ମୁଇଁ ଠିକ୍ ହେଲା ମାରମା।
ହଁ।
ଆବେ।
ଚାଲ, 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 ଚାଲ।